ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଆମମାନଙ୍କର ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସେଇ ଠାକୁରଙ୍କର ଭାବଧାରାକୁ ଅବିକୃତ ଭାବରେ ନିଜେ ସହି ବହି ପରିପାଳନ କରି ଚାଲିଥିବା ଏବଂ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଥିବା ଚର୍ଚ୍ଚାଶ୍ରମର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ବିଦ୍ୟୁତ ଚକ୍ରବର୍ତ୍ତୀ ମହୋଦୟଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ଗୁରୁ ପରିବାର ସମସ୍ତଙ୍କୁ ବିନମ୍ର ପ୍ରଣତି। ଏଠାରେ ସ୍ଥୂଳ ଭାବରେ ସଞ୍ଚାଳନ କରୁଥିବା ଋତ୍ୱିକ ଦେବତାଙ୍କ ଚରଣରେ ପ୍ରଣାମ। ଅନ୍ୟାନ୍ୟ ବୟୋଜ୍ୟେଷ୍ଠ, ଗରିଷ୍ଠ, ବରିଷ୍ଠ ଋତ୍ୱିକ ଦେବତା ମଣ୍ଡଳୀଙ୍କ ଚରଣରେ ପ୍ରଣାମ। ପୂଜ୍ୟ ଗୁରୁଜନ ମଣ୍ଡଳୀ, ଆମନ୍ତ୍ରିତ ଅତିଥିମାନେ, ଭକ୍ତି ପ୍ରତି ମାତୃମଣ୍ଡଳୀ, ସ୍ନେହର ପିଲାପିଲି ସମସ୍ତଙ୍କୁ ଆନନ୍ଦିତ ଜୟଗୁରୁ। ସର୍ବପ୍ରଥମେ ଏଠିକାର ଯେଉଁ ସଂହୃତି ମହୋତ୍ସବର କର୍ମକର୍ତ୍ତାମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ବସେଇ ଆମ ସମସ୍ତଙ୍କୁ ଏଠି ଡକେଇକି ଏଇ ଯେଉଁ ଭାବଧାରା, ପୁରୁଷୋତ୍ତମ ଭାବଧାରାରେ ଭାବିତ କରିବା ପାଇଁ, ଆମକୁ ଉତ୍ସମୁଖୀ କରିବାରେ ଦିଗ୍ଦର୍ଶନ ଟିକକ ଦେବା ପାଇଁ ଏଠି ଆମେ ଉପସ୍ଥିତ କରାଇଛୁ। ସେମାନଙ୍କର ତଥା ଏଠାରେ ଉପସ୍ଥିତ ଅନୁପସ୍ଥିତ ସମଗ୍ର ବିଶ୍ୱ ସମୁଦାୟର ସାର୍ବିକ ମଙ୍ଗଳ କାମନା ଶ୍ରୀ ଶ୍ରୀ ଠାକୁରଙ୍କ ନିବେଦନ କରୁଛି। ଆଲୋଚନା ଆଗେଇ ଚାଲିଛି। ଈଶ୍ୱର ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ, ବୋଧ ମଧ୍ୟ ସେମିତି ଯେ ତା ମାଫିକ ଚାଲିଯିବ। ତେବେ ପ୍ରସଙ୍ଗଟିକୁ ବିଭିନ୍ନ ଭାବରେ ତାକୁ ଆଲୋଚନା କରାଯାଇପାରେ। ଯୁଗ ପୁରୁଷୋତ୍ତମ ହିଁ ଏ ଯୁଗର ଜୀବନାଦର୍ଶ କଥାଟା ଅଛି। ଯୁଗ ଗୋଟେ ଟାଇମ୍ ପିରିୟଡ଼, ଗୋଟେ ସମୟ। ସମୟ କିନ୍ତୁ ସମୟ ନିର୍ଦ୍ଧାରଣ ଯୁଗ କରିନାହିଁ। ଯେ ସମୟରେ ଚେତନା ସ୍ତର ଯେମିତି ଭାବରେ ଉଠାପଡ଼ା ହେଇ ଉଦ୍ବର୍ତ୍ତନ ଦିଗରେ ଗତି କରି ଚାଲେ, ତତ୍କାଳୀନ ସାମାଜିକ ସ୍ଥିତି, ତତ୍କାଳୀନ ପ୍ରକୃତି, ତତ୍କାଳୀନ ପ୍ରକୃତି ପୁରୁଷଙ୍କର ଯେଉଁ ଚିନ୍ତା ଚେତନା ଭାବଧାରା, ସେଇ ଭାବକୁ ନେଇକି ସେଟା କିଛି ଭାଗ ଭାଗ କରାଯାଇଥାଏ। ତେବେ ପ୍ରତି ଯୁଗରେ ଜଣେ ଶ୍ରେଷ୍ଠ ପୁରୁଷ ଆବିର୍ଭୂତ ହୁଅନ୍ତି, ସେ ହେଇଯାନ୍ତି ଯୁଗ ପୁରୁଷୋତ୍ତମ। ସେ ଯୁଗ ପାଇଁ ସେ ପୁରୁଷ ଶ୍ରେଷ୍ଠ, ପୁରୁଷ ଉତ୍ତମ, ପୁରୁଷ ଶ୍ରେଷ୍ଠ। ପୁରୁଷ ଆସିଛି ପୁର ଧାତୁରୁ, ମାନେ ପରିପୂରଣକାରୀ, ସର୍ବୋତ୍ତମ ପରିପୂରଣକାରୀ ସମସ୍ତଙ୍କର। ସେ ତାଙ୍କର କିଛି ଦଳମତ ନାହିଁ, କିଛି ସମ୍ପ୍ରଦାୟ ନାହିଁ। ସେ ଆସିଛନ୍ତି ପ୍ରକୃତି ପୁରୁଷ ନରକୁ ଧାରଣ କରି ସମସ୍ତଙ୍କୁ ଲୋକ ଶିକ୍ଷାର୍ଥେ ନିଜେ ସହି ବହି ସମସ୍ତଙ୍କୁ ଦେଖେଇ ଯାଆନ୍ତି, ଶିଖେଇ ଯାଆନ୍ତି। ତେବେ ଯୁଗ ମାଫିକ ସେ ନୂଆ କଳେବର କରି ଆସନ୍ତି କାହିଁକି? ଯୁଗ ମାଫିକ ସେ କିଛି ଆମେଣ୍ଡମେଣ୍ଟ କରନ୍ତି, କିଛି ପରିବର୍ତ୍ତନ କରନ୍ତି। ଯେଉଁ ଧାରଣା ତତ୍କାଳୀନ ଥାଏ, ଯେଉଁ ସମୟ ପାଇଁ ଯେଉଁ ଧାରଣା ବଳବତ୍ତର ରହିବ ଏବଂ ଯେଉଁ ସମୟ ପାଇଁ ଯେଉଁ ଧାରଣାରେ ବଶବର୍ତ୍ତୀ ହେଇ ଏ ଚେତନାଦୀପ୍ତ ମଣିଷ ଉର୍ଦ୍ଧ୍ୱ ଚେତନଶୀଳ ଆଡ଼କୁ, ବିବର୍ତ୍ତନ ଆଡ଼କୁ ଆଗେଇ ଯିବ, ଜନ୍ମ ଜନ୍ମାନ୍ତର ପ୍ରକ୍ରିୟାରେ ଗୋଟେ ରାହା ପାଇବ, ସେ ଦେଖେଇ ଦିଅନ୍ତି। ଯେମିତି ଧାରଣା ଥିଲା, ତ୍ୟାଗ ବିଷୟରେ ଗୋଟେ ଧାରଣା ଥିଲା ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ। ଆସିଲେ ସତୀଶ ଚନ୍ଦ୍ର ଗୋସ୍ୱାମୀ, ପଢ଼ିଦେଲେ, ভোগের বস্তু সামনে রখিয়া ত্যাগ করাই ত্যাগ, না হলে ত্যাগ ଭ୍ରାନ୍ତି ମାତ୍ର। ପରିବର୍ତ୍ତନ, ଭୋଗ କରିବାକୁ ତ୍ୟାଗ କରିବାକୁ ତ୍ୟାଗ ନୁହେଁ, ভোগের বস্তু সামনে রাখিয়া ত্যাগ করাই ত্যাগ ମାନେ ତାକୁ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା, ସାମଞ୍ଜସ୍ୟ କରିବା ଏବଂ ତାର ସମାଧାନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରି କିନ୍ତୁ ସେଇ ଦିଗରେ ଉଦ୍ବର୍ତ୍ତନ ଆଡ଼କୁ ସହଯୋଗିତା ନେଇ ଗତି କରିବା ତ୍ୟାଗ। ପୂର୍ବବର୍ତ୍ତୀ ଅବତାର କହୁଥିଲେ କାମିନୀ କାଞ୍ଚନ ଠାରୁ ତଫାତ, ତଫାତ, ଖୁବ ତଫାତ ରୁହ। ଠାକୁର ଆସିଲେ ଯୁଗ ପରିସତ୍ତ ବିବର୍ତ୍ତନ କରି ବିବର୍ତ୍ତନୀ ପୁରୁଷ ତାକୁ କୁହାଯାଇପାରେ। ସେ କହିଦେଲେ କାମିନୀ କାଞ୍ଚନ ନୈକ ଦୋଷে ଶ୍ରେଷ୍ଠ ସ୍ୱାର୍ଥୀ ଯଦି হয়, ଶ୍ରେଷ୍ଠ ସ୍ୱାର୍ଥী আনলে বাঘা ত্যাগ করাই ଉଚିତ ନয়। ତେଣୁ ଯୁଗ ମାଫିକ ସେ ଆସନ୍ତି, କିଛି ପରିବର୍ତ୍ତନର ରାହାଟିକ ଟୁକ୍ ଟୁକ୍ ଦିଅନ୍ତି। ଧର୍ମ ସମ୍ବନ୍ଧରେ ଆମର ଯେଉଁ ଧାରଣା ଥିଲା, ରକ୍ତଗତ ମଜ୍ଜାଗତ ହେଇଯାଇଥିଲା ଯେ ମଠ ଭିତରେ ଅଛି ଧର୍ମ, ମନ୍ଦିର ଭିତରେ ଅଛି ଧର୍ମ, ଅନ୍ନଦାନ ଭିତରେ ଅଛି ଧର୍ମ, ବସ୍ତ୍ରଦାନ ଭିତରେ ଅଛି ଧର୍ମ, ତୀର୍ଥ ଭ୍ରମଣ ଭିତରେ ଅଛି ଧର୍ମ। ଧାର୍ମିକ ଭାବନା ହୁଏତ ସୃଷ୍ଟି ହେଇପାରେ, କିନ୍ତୁ ଧର୍ମ ପ୍ରକୃତ ବ୍ୟାଖ୍ୟା ଦେଇଗଲେ ବିବର୍ତ୍ତନୀ ପୁରୁଷ ଯେ ଆଚରଣ ବାକ୍ୟ କର୍ମ বাঁচা বাড়ার উৎস হয়, তাকে জানি তা ধর্ম বলে, নইলে ধর্ম কিছুই নয়। ବିବର୍ତ୍ତନୀ ପୁରୁଷ ପ୍ରତି ଯୁଗରେ ସେ ପରିବର୍ତ୍ତନର ରାହା ଟିକେ ଦିଅନ୍ତି। ବିବେକାନନ୍ଦ କହିଦେଇଗଲେ, ବହୁ ରୂପେ ସମ୍ମୁଖେ তোমার ଛାଡ଼ି କଥା ଖୋଜୁଛ ଈଶ୍ୱର, জীবে করে জীবে প্রেম করে যেই জন, সেই জন সেবিছে ঈশ্বর। ଠାକୁର ଟିକେ ପରିବର୍ତ୍ତନ କରିଗଲେ। ବହୁ ରୂପେ ସମ୍ମୁଖେ তোমার ଛାଡ଼ି କଥା ଖୋଜିଛ ଈଶ୍ୱର, জীবে করে ପ୍ରିୟ ବିତରଣ, ସେଇ ଜନ ସେବିছে ଈଶ୍ୱର। ନିଜର ପ୍ରିୟତମକୁ ଯେ ବିତରଣ କରିବାରେ ସିଦ୍ଧହସ୍ତ ହେଇଗଲା ନିଜ ଚାରିତ୍ରିକ ଦ୍ୟୁତି ଦ୍ୱାରା, ଇଷ୍ଟାନୁଗ ସେବା ଦ୍ୱାରା, ନିଜେ ଯଜନ୍ମୁଖ ରହି ଯାଜନିକ ହାୱା ପରିବର୍ତ୍ତନ କରି ଉଚ୍ଚ ଯାଜି ହେଇ ଯଦି ସେ ବିତରଣ କରିପାରିଲା, ସେଇଟା ହେଲା ପ୍ରକୃତରେ ଈଶ୍ୱରଙ୍କର ଉପାସନା, ଈଶ୍ୱରଙ୍କ ଜୟ ଜୟକାର। ଯାହା ହଉ, ଏହି ଭାବରେ ଯୁଗ ପୁରୁଷୋତ୍ତମ ନିଜେ ଅବତରଣ କରନ୍ତି, ଅବତୀର୍ଣ୍ଣ ହୁଅନ୍ତି ଆମମାନଙ୍କର ଭୁଲ ଭ୍ରାନ୍ତିକୁ ଧରେଇ ଦେବା ପାଇଁ, ବୁଝେଇ ଦେବା ପାଇଁ, ଶିଖେଇ ଦେବା ପାଇଁ, ଆମର ଗତି ପ୍ରକ୍ରିୟାକୁ ନିୟନ୍ତ୍ରିତ କରିବା ପାଇଁ, ସୁନିର୍ଦ୍ଦିଷ୍ଟ କରିବା ପାଇଁ। ଆମର ଗତି ଅଛି, ଗତି ପ୍ରକ୍ରିୟା। ଆମେ ଆର୍ଯ୍ୟ ରି ଧାତୁରୁ ଆସିଛି, ଗତିଶୀଳତା ଆମର ଅଛି। ଆମର ଗତି ବୈଦିକ ସ୍ତୋତ୍ରରୁ ଲେଖା ଅଛି, ଜଣା ଅଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଠାକୁର ଆସି କହିଗଲେ, ମରଣା ମାରଣା ପାର ତ ମୃତ୍ୟୁକୁ ଅବଲୁପ୍ତ କର, ପାର ତ ମୃତ୍ୟୁକୁ ଅବଲୁପ୍ତ କର। ତେଣୁ ପାରିବାର ସମ୍ଭାବନା ଆମ ଭିତରେ ଯଥେଷ୍ଟ ଅଛି ବୋଲି ସେ ଏତେ ଅପଟିମିଷ୍ଟିକ ଆମକୁ ଦେଇଗଲେ ଯେ ତୁମେ ପାରିବ ସମସ୍ତେ। ସେ ଚାହାନ୍ତି ପ୍ରତ୍ୟେକ ଭିତରେ ସେ ଈଶ୍ୱରତ୍ୱ, ଠାକୁରତ୍ୱ, ଈଶିତ୍ୱ ହେଇ ଉଠୁ, ପ୍ରତ୍ୟେକ ଠାକୁର ହେଇ ଉଠନ୍ତୁ। କାରଣ ଈଶ୍ୱର ପ୍ରାପ୍ତି ମାନେ ତ ଈଶ୍ୱର ଆପ୍ତି। ନିଜ ଭିତରେ ଈଶ୍ୱରତ୍ୱ ଅନୁଭବ କରିବା। ଦାଦା କହୁନଥିଲେ କି, ପ୍ରତ୍ୟେକ ଯଦି ଈଶ୍ୱର ନ ହେବେ ଏ ଯୁଗରେ, ଏ ସମୟରେ, ସେ ଭାବରେ ନିଜର ଭିତରେ ଯେଉଁ ଦାନବତ୍ୱ ଅଛି ତାକୁ ମାନବତ୍ୱକୁ ଉତ୍ତରଣ କରି ଦେବତ୍ୱ ଆଡ଼କୁ ଆଗେଇ ଯିବାଟା ଯେଉଁ ଗତି ପ୍ରକ୍ରିୟା, ସେ ଅମରତ୍ୱ ଆଡ଼କୁ ତାର ଚାବିକାଠିଟା ହେଉଛି ସତ୍ ନାମ, ସତ୍ ଦୀକ୍ଷା ଏବଂ ସତ୍ସଙ୍ଗ। ଯେ କି ଠାକୁର ନିଜେ କହିଦେଇ ଗଲେ ଗୋଟେ କଥା, হওয়া মানুষকে তৈরি করা যায় না, ଯେ ମଣିଷ ସୃଷ୍ଟି ତାକୁ ତିଆରି କରାଯାଇ ପାରିବ ନାହିଁ। କାରଣ ଜୈବିକ ସଂସ୍କୃତି ଅନୁଯାୟୀ, ସୃଜନ ପ୍ରଗତି ଧାରା ଅନୁଯାୟୀ ଯେ ଯେମିତି ଆସିଯାଇଛି ତାକୁ ତିଆରି କରାଯାଇ ପାରିବ ନାହିଁ। ତେବେ ତାର ସୁପ୍ତ ବୈଶିଷ୍ଟ୍ୟକୁ ଜାଗ୍ରତ କରାଯାଇପାରେ। ଆମର ସବୁ ବୈଶିଷ୍ଟ୍ୟ ଅଛି, ତାର ପ୍ରମାଣ ହେଉଛି ଆମର ଗୋତ୍ରାଧିପତି ଜଣେ ଜଣେ ଋଷି। ସେ ଋଷିର ରକ୍ତ ଆମ ଭିତରେ ମଧ୍ୟ ଏବେ ମଧ୍ୟ ସୁପ୍ତ ଅବସ୍ଥାରେ ଅଛି। ଆମେ ଚାହିଁଲେ ତାକୁ ଜାଗ୍ରତ କରିପାରିବା। ଜାଗ୍ରତ କରିବାର ପ୍ରକ୍ରିୟା ହେଉଛି ସତ୍ ଦୀକ୍ଷା, ସତ୍ ନାମ ଏବଂ ସତ୍ସଙ୍ଗ। ଏବଂ ତା ପ୍ରୋସେସଟା ହେଉଛି ଯଜନ, ଯାଜନ, ଇଷ୍ଟଭୃତି, ସ୍ୱସ୍ତି ଏବଂ ସଦାଚାର। ତାକୁ ନିଖୁତ ଭାବରେ ପରିପାଳନା କରିବା ନିଜେ। କାରଣ ଯୁଗର ସେ ଜୀବନ ଆଦର୍ଶ, ଏ ଯୁଗର ଜୀବନର ସେ ଆଦର୍ଶ ପୁରୁଷ। ମାନେ ସମସ୍ତ ଦର୍ଶନ ସେ ଦେଖିବା ବୃଦ୍ଧ ଧାତୁରୁ ଆସିଛି। ସମସ୍ତ କିଛି ଯାହାଙ୍କର ଦର୍ଶନ ଭିତରେ ଅଛି, ତାଙ୍କୁ ଲୁଚେଇକି ଆଉ କିଛି ନାହିଁ। କାରଣ ଜଣେ ସେ କହିପାରିବେ ଗୋଟେ ଜାଗାରେ ବସିକି ଆଟଲାଣ୍ଟିକ ମହାସାଗର ହିମଶୈଳକୁ ଅଟକେଇ ଦେଇକି ତାକୁ ସେ ତା ଭକ୍ତକୁ ଉଦ୍ଧାର କରିବାର କ୍ଷମତା ତାଙ୍କର ଅଛି। ସେ କ'ଣ କରନ୍ତି ନା, ଏଇ ଯୋଉ ପଞ୍ଚ ମହାଜୀବନ ଅଛି, ପଞ୍ଚ ମହାଜୀବନ କିନ୍ତୁ ଅଖଣ୍ଡ। ବ୍ୟକ୍ତି, ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର। ମାନେ ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟଗତ ଜୀବନ, ସାମାଜିକ ଜୀବନ ଏବଂ ରାଷ୍ଟ୍ରୀୟ ଜୀବନ। ଏ ଯୋଉ ପାଞ୍ଚଟା ମହାଜୀବନ କିନ୍ତୁ ଅଖଣ୍ଡ। ଏଇ ଜୀବନଟାକୁ ରାହା ଦେଖିବା ପାଇଁ, କାରଣ ଜୀବନର ଅର୍ଥ ଆମେ ବୁଝୁନୁ। ଜି ମାନେ ଜି ରହିବା ବା ବଞ୍ଚି ରହିବା, ବନ ମାନେ ହଉଛି ବିସ୍ତାରିତ ହବା, ବଞ୍ଚି ରହି ବିସ୍ତାରିତ ହବା, ଈଶ୍ୱର ତ ପ୍ରାପ୍ତି ଆଡ଼କୁ ଆଗେଇ ଯିବା। କାରଣ ମଣିଷ ଜୀବନଟା ଡାଇନାମିକ ଇନ୍ ନେଚର, ଷ୍ଟାଟିକ ନୁହେଁ, ସ୍ଥିର ନୁହେଁ। ତେଣୁ ତାକୁ ସେଇ ଗତିଶୀଳତାକୁ ଆଗେଇ ନେବା ପାଇଁ ସିଏ କିଛି ଯୋଗାଣ ଦିଅନ୍ତି, ଖୋରାକ ଦିଅନ୍ତି। ସେଇ ଖୋରାକଟା ହେଉଛି ପ୍ରକୃତ ପକ୍ଷରେ ସେଇ ସତନାମ। କାରଣ ଯୁଗ ମାଫିକ ନାମ ମଧ୍ୟ ବିବର୍ତ୍ତିତ ହେଇକି ଆସିଛି। କୃଷ୍ଣ ତାରକ ମନ୍ତ୍ର ଆସିଥିଲା ପୃଥିବୀକୁ କୃଷ୍ଣଙ୍କର ଜନ୍ମର ବହୁ ଆଗରୁ। ରାମ ତାରକ ମନ୍ତ୍ର ଆସିଥିଲା ରାମଙ୍କ ଆବିର୍ଭାବର ବହୁ ଆଗରୁ। ଠାକୁରଙ୍କର ସତନାମ ମଧ୍ୟ ଆସିଛି ଆଗରୁ, ଏବଂ ସେ ନାମୀ ପୁରୁଷ ହେଇକି ସେ ନିଜେ ଆମ ଆଗରେ ଧରା ଦେଇଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ସେ ଭଗବତମୁଖୀ କରିବା ପାଇଁ, ଆମକୁ ସେ ଚେତନାମୁଖୀ କରିବା ପାଇଁ, ଆମର ସେ ବିବର୍ତ୍ତନ ଆଡ଼କୁ ଆଗେଇ ନେବା ପାଇଁ ଏବଂ ମୃତ୍ୟୁକୁ ଜୟ କରିବା ପାଇଁ। କାରଣ ଯିଏ କହିପାରନ୍ତି death is a curable disease, Death is a curable disease. ମୃତ୍ୟୁଟା ମଧ୍ୟ କ୍ୟୁର ହେଇଯାଇ ପାରିବ। ତେବେ ପାର ତ করে দিতে পারবে না কেউ, করতে হবে নিজেকে। কৃতি সাথে ধৃতি নিয়ে অনুশীলনী আবেগে। କୃ, ଧୃ ଏବଂ ଅନୁଶୀଳନ। କୃ ଧାତୁ କରିବା, ଧୃ ଧାତୁ ଧରି ରଖିବା ଏବଂ ତା ଅନୁଶୀଳନ କରିବା, ଅଭ୍ୟାସ କରିବା। ଦାଦା କହୁନଥିଲେ କି କେମିତି ମୃତ୍ୟୁ ପରେ ସେଇ ଅବଚେତନ ମନଟାରେ ଯେଉଁ ଏନର୍ଜି ଗୁଡ଼ାକ ଷ୍ଟୋର ହେଇକି ରହୁଛି ଇଥରରେ, ସେ କେମିତି ରୂପ ନେଇପାରିବ, ତା ପାଇଁ ନିଜକୁ କରିବା ପାଇଁ ପଡ଼ିବ, ନିଜକୁ ପରିବେଶ ସୃଷ୍ଟି କରିବା ପାଇଁ ପଡ଼ିବ। ତ ତିନିଟା ଦରକାର ତ, ଆଇଡିଆଲ, ଇଣ୍ଡିଭିଜୁଆଲ ଏବଂ ଏନଭାୟରନମେଣ୍ଟ। ଆଦର୍ଶ, ବ୍ୟକ୍ତି ଏବଂ ପରିବେଶ, ତିନିଟା ସମନ୍ୱୟ ଦରକାର, କୋଅର୍ଡିନେସନ ଦରକାର, ସଂହତି ଦରକାର। ନହେଲେ କିନ୍ତୁ ଆଗେଇବା ବା ବିବର୍ତ୍ତିତ ହେବା ସମ୍ଭବ ନୁହେଁ। କିନ୍ତୁ ତେଣୁ ଠାକୁର ଗୁରୁତ୍ୱ ଦେଇଗଲେ। କେତେ କଥା ସେ ଏକ୍ଜାମ୍ପଲ ଦେଇଛନ୍ତି ଠାକୁର। ଠାକୁରଙ୍କୁ ଯେତେବେଳେ କହିଥିଲେ ଲର୍ଡ ମାଇକେଲ, ଜଣେ ଜୀବନରେ ଆଦର୍ଶ ଦରକାର, ସେ କହିଲେ ମୋ ଫୋର୍ଡକୁ ମୁଁ ଜୀବନରେ ଆଦର୍ଶ କରିପାରେ ନା। ଆପଣ ଫୋର୍ଡଙ୍କୁ, ସେ ତତ୍କାଳୀନ ଧନୀ, ବିଶିଷ୍ଟ ଧନୀ ଫୋର୍ଡ ସାହେବ, ସେ ଗାଡ଼ି ତିଆରି ହେଉଥିଲେ, ଯିଏ କରୁଥିଲେ ମାଲିକ ଯିଏ, ଆପଣ ଯଦି ଜୀବନରେ ଫୋର୍ଡଙ୍କୁ ଆଦର୍ଶ ହିସାବରେ ଗ୍ରହଣ କରିବେ, ତାହେଲେ ଆପଣ ଗତିଟା ସେ ଫୋର୍ଡ ପର୍ଯ୍ୟନ୍ତ ହବ, ଆପଣଙ୍କର ଖ୍ରାଇଷ୍ଟ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତେଣୁ ଆମର ଗତି ହେଉଛି ଈଶ୍ୱର ପ୍ରାପ୍ତି। ସେ ଆଦର୍ଶ ପୁରୁଷ, ଯିଏକି ବିବର୍ତ୍ତନୀ ପୁରୁଷ, ନିର୍ଭର ମାନେ ନିର୍ଭୁଲ ପୁରୁଷ, ଯିଏକି ପୁରୁଷୋତ୍ତମ ଭାବରେ, ଯୁଗ ପୁରୁଷୋତ୍ତମ ଭାବରେ ଯୁଗ ମାଫିକ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ଗ୍ରହଣ କରିବା ସତ୍ ଦୀକ୍ଷା ଭିତରେ ଦେଇ ଏବଂ ଅବିକୃତ ଭାବରେ ତାକୁ ପରିପାଳନ କରି ଚାଲିବା। କାରଣ ଦିନ ଯେତେ ଗଡ଼ି ଚାଲିବ, କିନ୍ତୁ ଏ ଧରାରେ ଦେଖାଯାଇଛି ବିକୃତି ଆସିଯାଏ। ତେଣୁ ଠାକୁର, ଆମ ଠାକୁର, ପ୍ରିୟତମ ଠାକୁର କହିଦେଇ ଚାଲିଗଲେ, আমার সব কিছু লেখা আছে ছড়া ও গদ্যে, আমি না থাকলে যেন মানুষ আমার সঙ্গে কথা বলতে পারে। ତାଙ୍କର ଛଡ଼ା ଏବଂ ଗଦ୍ୟରେ ସବୁ କିଛି ନିର୍ଭୁଲ ଭାବରେ ଲେଖା ହେଇଛି। ଆମେ ତାକୁ ହିଁ ଫଲୋ କରିବା, ଅନୁସରଣ କରିବା ଏବଂ ତାଙ୍କର ବିଧି ବିଧାନକୁ ଅବିକୃତ ଭାବରେ ପରିପାଳନ କରିଚାଲୁଥିବା ଯେଉଁ ଅଧ୍ୟକ୍ଷ ମହୋଦୟ, ତାଙ୍କୁ ଅନୁସରଣ କରିବା, ବୁଝି ନେବା, ପଚାରି ନେବା, ଜାଣି ନେବା ଏବଂ ଯେଉଁ ଅନବଦ୍ୟ ସାହିତ୍ୟ ସମ୍ଭାର ଅଛି, ତା ଭିତରେ ହଜି ନଯିବା ପର୍ଯ୍ୟନ୍ତ ଆମର ବିଶ୍ୱାସଟା ରୁଦ୍ଧିମନ୍ତ ରୂଢ଼ିମନ୍ତ ହେବ ନାହିଁ। ଆଉ ବିଶ୍ୱାସଟା ଦୃଢ଼ ନହେଲେ ଆମ ଭିତରେ ସେ ଭାବ ସୃଷ୍ଟି ହେବ ନାହିଁ। ଆଉ ଭାବା, ବୋଲା, କରା, ଏବେ ସମୟ ଆସିଛି କରେ ହ ବାବା। ଆଉ ଭାବିବା କହିବାର ସମୟ ବିଶେଷ ନାହିଁ। ଏବେ ନିଜର କରିବାର ସମୟ ଅଛି, ହବାର ସମୟ ଅଛି ଏବଂ ପାଇବାର ସମୟ ଅଛି। ତେଣୁ ଆମେ ସାଧନା ପଥରେ ଚାଲିବା। କେବଳ ଗୋଟିଏ କଥା ଆମେ ମାନେ ପ୍ରାର୍ଥନାରେ ପ୍ରତ୍ୟେକ ଦିନ କରୁଛୁ। କଣ ପ୍ରାର୍ଥନା କରୁଛୁ? আমি তোমার সেবক হয়ে থাকি যেন অনুদিন। ତୁମେ ଈଶ୍ୱର, ତୁମେ ଅଛ, ତୁମେ ଯେତେ, ମୁଁ ଯେତେ ଆଗେଇ ଆଗେଇ ଯାଉଥିବି, ତୁମେ ସେତେ ଆଗେଇ ଯାଉଥିବ। କାରଣ ମିଳନର ଆକୁଳତାରେ ହିଁ ଶାନ୍ତି ଅଛି, ମୁକ୍ତି ଅଛି। ମିଳନରେ କିନ୍ତୁ ମୁକ୍ତି ନାହିଁ। ତେଣୁ ଯେଉଁ ଭାବନା, তোমার তৃপ্তি স্বস্তি পোষণ বিশ্বে তোমার জয়গান, তাই যেন হেউ সাধনা, তাই হোক আমার অভিযান। ଏଇ ସାଧନାଟାକୁ ବଳବତ୍ତର କରି ଆମେ ଯଦି ତାଙ୍କୁ ପ୍ରତିଷ୍ଠା କରିବା ନିଜର ଜୀବନରେ, ନିଜର ପାରିବାରିକ ଜୀବନରେ, ନିଜର ସାମାଜିକ ଜୀବନରେ, ରାଷ୍ଟ୍ରୀୟ ଜୀବନରେ। କାରଣ ରାଷ୍ଟ୍ରୀୟ ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ସୁଭାଷ ଚନ୍ଦ୍ର ବୋଷ ଆସିଥିଲେ ତାଙ୍କ ପାଖକୁ, ସମୟ ଲମ୍ବି ଯାଉଛି, କହିଛନ୍ତି, ମୁଁ ଯେଉଁ କଥା ଗୁଡ଼ାକ ଆପଣଙ୍କ ପାଖରେ କହିଦେଇଗଲି, ଯେଉଁ ଦେଇଗଲି, ତାକୁ ଯଦି ଆପଣମାନେ ଠିକ ଠିକ ଭାବରେ ନିର୍ଭୁଲ ଭାବରେ ପରିପାଳନ ନ କରନ୍ତି, ତାହେଲେ ହୁଏତ ମନୁଷ୍ୟତ୍ୱର ମୂଳ ବୁନିୟାଦଟା ଲୋପ ପାଇଯାଇପାରେ। ତେଣୁ ଆପଣମାନେ ଏବେଠୁ ଯଦି ସକ୍ରିୟ ଭାବରେ, ସଚେଷ୍ଟ ଭାବରେ ଦୀକ୍ଷା, ଶିକ୍ଷା, ବିବାହକୁ, ବିଶେଷ ଭାବରେ ବିବାହ, শাসনের রীতি কোন দিকে যাচ্ছে তা নিয়ে মাথা ঘামাও না। প্রযোজন ক্ষেত্রে শুদ্ধ না হলে জাতির উন্নতি টিকবে না। ତାକୁ ଯଦି ମାନେ ଠିକ ଠିକ କରି ନିଆ ନଯାଏ, ତାହେଲେ ଏଇ ଜାତି ହୁଏତ ରକ୍ଷା ପାଇବା କଷ୍ଟ ହେଇଯିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନାଦର୍ଶ ଉପରେ ନିଜର ଜୀବନରେ ତାକୁ ପ୍ରତିଷ୍ଠା କରିବା ବ୍ରତ ନେଇକି ଆମେ ଆଗେଇ ଚାଲିବା ଏବଂ ଗାଇ ଚାଲୁଥିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।